ଓଡ଼ିଆ ଝିଅଙ୍କ ପାଖରେ ମୁଣ୍ଡ ନୁଆଇଁ ଅର୍ଜୁନ ପୁରସ୍କାର ନେଲେ ମହମ୍ମଦ ସାମି। ମହମ୍ମଦ ସାମିଙ୍କ ହାତରେ ଟ୍ରଫି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଶ୍ୱକପ୍ରେ ବିଦେଶୀ ଖେଳାଳିଙ୍କୁ ହାଲିଆ କରିଥିଲେ, ଏବେ ତାର ଫଳ ପାଇଲେ। ଓଡ଼ିଆ ଝିଅଙ୍କ ପାଖରେ ମୁଣ୍ଡ ନୁଆଇଲେ ମହମ୍ମଦ ସାମି। ଆଉ ଅର୍ଜୁନ ପୁରସ୍କାର ନେବା ପାଇଁ ଓଡ଼ିଆ ଝିଅ, ଓଡ଼ିଶାର ବୋହୂ ତଥା ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖରେ ମଥାନତ କରି ଛିଡ଼ା ହେବା ପରେ ତାଙ୍କୁ ଅର୍ଜୁନ ପୁରସ୍କାର ଦେଇ ସମ୍ମାନିତ କରାଯାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରିଛନ୍ତି। ବିଶ୍ୱକପ୍ରେ ଭାରତ ପାଇଁ ସବୁଠାରୁ ଖେଳିଥିବା ମହମ୍ମଦ ସାମିଙ୍କୁ ଦେଶ ଆଜି ପୁରସ୍କାର ଦେଇଛି। ବିଶ୍ୱକପ୍ରେ ବିଦେଶୀ ଖେଳାଳିଙ୍କୁ ହାଲିଆ କରିବାର ଫଳ ତାଙ୍କୁ ଏବେ ମିଳିଯାଇଛି। ମହମ୍ମଦ ସାମି ଏବେ ଭାରତର ନୂଆ ଅର୍ଜୁନ, ଯିଏ ଆଗକୁ ବିଶ୍ୱକପ୍ ଯୁଦ୍ଧରେ ଭାରତୀୟକୁ ବିଜୟ କରାଇବେ। ତେଣୁ ତାଙ୍କୁ ଆଜି ଉତ୍ସାହିତ କରାଯାଇ ଅଧିକ ବଳୁଆ କରାଯାଇଛି। ଅର୍ଜୁନ ପୁରସ୍କାର ପାଇବା ପରେ ଭାରତୀୟ କ୍ରିକେଟର ମହମ୍ମଦ ସାମି 58ତମ କ୍ରିକେଟର ହୋଇଛନ୍ତି। କ୍ରିକେଟ ଜଗତରେ ପ୍ରଥମ ଥର ପାଇଁ ସଲିମ ଦୁରାନୀ ଏହି ପୁରସ୍କାର ଗ୍ରହଣ କରିଥିଲେ। ଏହି ପୁରସ୍କାର ପାଇଥିବା ଶେଷ କ୍ରିକେଟର ହେଉଛନ୍ତି ଶିଖର ଧାୱନ। ତେବେ 2021ରେ ଶିଖର ଧାୱନ ଏହି ସମ୍ମାନ ଗ୍ରହଣ କରିଥିଲେ। ଆଉ ଗତ ବର୍ଷ ଏହି ପୁରସ୍କାର ପାଇଁ କୌଣସି କ୍ରିକେଟର ମନୋନୀତ ହୋଇନଥିବା ବେଳେ ଏଥର ସାମିଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ସାମିଙ୍କ ସହ ଅନ୍ୟ 23 ଜଣ ଖେଳାଳିଙ୍କୁ ମଧ୍ୟ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଛି। ସାମିଙ୍କ ବ୍ୟତୀତ ବ୍ୟାଡମିଣ୍ଟନରେ ଷ୍ଟାର ଯୋଡ଼ି ଚିରାଗ ସେଟ୍ଟୀ ଏବଂ ସାତ୍ୱିକ ସାଇରାଜ ରେଙ୍କି ରେଡ୍ଡୀଙ୍କୁ ଖେଳରେ ସର୍ବୋଚ୍ଚ ସମ୍ମାନ ଖେଳରତ୍ନ ଆୱାର୍ଡ ମିଳିଛି। ଏହି ପୁରସ୍କାର କାର୍ଯ୍ୟକ୍ରମରେ ମହମ୍ମଦ ସାମିଙ୍କ ସମେତ 23 ଜଣଙ୍କୁ ଅର୍ଜୁନ ଆୱାର୍ଡରେ ସମ୍ମାନିତ କରାଯାଇଛି। ତେବେ ଗତବର୍ଷ ଭାରତରେ ଖେଳାଯାଇଥିବା ଆଇସିସି ଦିନିକିଆ ବିଶ୍ୱକପ୍ରେ ସାମି ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଆଉ ସାତଟି ମ୍ୟାଚ୍ ଖେଳିଥିବା ଭାରତୀୟ ଷ୍ଟାର ପେସର ମହମ୍ମଦ ସାମି 24ଟି ୱିକେଟ୍ ନେଇ ପୁରା ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ଟେକର ପାଇଥିଲେ। ଭାରତ ବିଶ୍ୱକପ୍ ଫାଇନାଲରେ ହାରି ଯାଇଥିଲେ ମଧ୍ୟ ସାମି ସମସ୍ତଙ୍କ ମନ କିଣି ନେଇଥିଲେ। Bureau report, G7 Odia.